I thought I was doing okay. God, how did I end up this way? Think I'm getting used to this pain. And I only got myself to blame.
Hello guys, welcome to my other vlog video. ଚାଲନ୍ତୁ, ଆଜି ଆପଣମାନଙ୍କୁ ଦାରିଙ୍ଗବାଡ଼ିର ସବୁଠାରୁ ଉଚ୍ଚା ପାହାଡ଼କୁ ଯିବା। ଆପଣମାନେ ସବୁ ଚାରିଆଡ଼େ ମାଉଣ୍ଟେନ୍ ଭ୍ୟୁ ଦେଖିବେ ଆପଣମାନଙ୍କୁ, ଯେଉଁଟାକି ସନସେଟ୍ ଭ୍ୟୁର ପାଖାପାଖି ସେଇଟା ଅଛି। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ଯଦି। ସୋ ଫାଇନାଲ୍ ଆମେ ଯେଉଁ ଏଠି ପାହାଡ଼ ଉପରକୁ ପହଞ୍ଚିବା ପୂର୍ବରୁ ମିଡ଼ିଲରେ ଅଛୁ।
ଆଚ୍ଛା।
ଆଉ ଟିକେ ପରେ ଆମେ ଉପରକୁ ପହଞ୍ଚିବୁ। ଆଉ ମାନେ ବହୁତ ବାଇକ୍ର ଏକ ଲାଗୁଛି ଆଉ ଦୁଇ ଏକ ଲାଗୁଛି, ବହୁତ ବହୁତ ଘାଟି ହେଇଯାଉଛି। ଆପଣମାନେ ଯଦି ବାଇକ୍ରେ ଆସୁଛନ୍ତି ବୋଲେ ତଳେ ରଖି ଆସିଲେ ଭଲ। କିନ୍ତୁ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ଏଇଠି ଆପଣମାନେ ରଖିପାରିବେ। ଏଇଟା ଗୋଟେ ପ୍ଲେନ୍ ଜାଗାଟା, ପାର୍କିଂ ପାଇଁ ବହୁତ ସୁବିଧା ଜାଗାଟା। କିନ୍ତୁ ଟିକେ ବହୁତ ହାର୍ଡ଼, ମାନେ ପରିଶ୍ରମରେ ଆସିବାକୁ ପଡ଼ିବ ଆଉ ଟିକେ ଚାଲିକି ମଧ୍ୟ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଆଗ ଆଉ ଟିକେ ଆଗକୁ ଗଲା ପରେ ସବୁ ଚାରିଆଡ଼େ ମାଉଣ୍ଟେନ୍ ଭ୍ୟୁ ଦେଖେଇବେ ଆପଣମାନଙ୍କୁ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଉପରକୁ ପହଞ୍ଚି ସାରିଛୁ। ସ୍ପେଶାଲ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏ ଭିଡ଼ିଓ ବନାଉଛି। ଆପଣମାନେ ଯଦି
ଆଚ୍ଛା।
ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ତେବେ ତାଠାରୁ ଦୁର୍ଭାଗ୍ୟ କିଛି ନାହିଁ। ଏଇଟା ହେଉଛି ଦାରିଙ୍ଗବାଡ଼ି ସବୁଠାରୁ ମଷ୍ଟ ହାଇଟ୍ ପ୍ଲେସ୍ଟା, ଯେଉଁଟାକି ହାଇଟ୍ ପାହାଡ଼ଟା, ହିଲ୍ଟା। ଆପଣମାନେ ଏପଟେ ଯିବେ, ଏପଟେ ଯେଉଁ ସନସେଟ୍ ଭ୍ୟୁ ଥିଲା, ସେଇଠୁ ଉପରେ ଗୋଟେ ଯେଉଁ ପାହାଡ଼ ଅଛି, ସେଇ ଜାଗାକୁ ଆମେ ବର୍ତ୍ତମାନ ଯାଇଛୁ। ସବୁଆଡ଼େ ଚାରିଆଡ଼େ ଦେଖାଯାଉଛି। ମୁଁ ଚାଲନ୍ତୁ ଆପଣମାନଙ୍କୁ କ୍ୟାମେରା ବୁଲେଇକି ଦେଖିବି। ଏ ପ୍ରକାର ତ ମୋର କ୍ୟାମେରା ଦେଖାଯାଉନି ଫ୍ରଣ୍ଟ କ୍ୟାମେରାରେ। ମୁଁ ଆପଣମାନଙ୍କୁ କ୍ୟାମେରା ବୁଲେଇକି ଦେଖିବି। ଯଦି ପ୍ରଥମ ଥର ଦେଖୁଛନ୍ତି, ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆପଣ
अच्छा, हमको सिखा रिया है।
ଆପଣମାନେ ବି ଥରେ ଆସନ୍ତୁ ଏ ଜାଗା ବୁଲିବା ପାଇଁ। ବହୁତ ଚାରିଆଡ଼ ଭ୍ୟୁ ଦେଖାଯାଉଛି। ଏଇଟା ହେଉଛି ଦାସିକେତା। ଏପଟେ ସନସେଟ୍ ଭ୍ୟୁ, ଏପଟେ ସନସେଟ୍ ଭ୍ୟୁ ରହିଲା। ଏପଟେ ଦାରିଙ୍ଗବାଡ଼ି, ଯେଉଁଟାକି ଲାଇନ୍ ପଡ଼ା ମାର୍କେଟ ରହିଲା ଏପଟେ। ଆପଣମାନେ ବି ଥରେ ଏ ଜାଗାକୁ ଆସନ୍ତୁ। ହଁ, ଏବେ ଏଇଟା ବି ଦେଖନ୍ତୁ, ଏ ପ୍ରକାର ବନେଇଛନ୍ତି। ବର୍ଷା ହେଲେ କିଛି ଅସୁବିଧା ନାହିଁ, ଏଠି ଆପଣମାନେ ରହିପାରିବେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି, ଏଇଟା ବନେଇ ନଥିଲେ। ଏବେ ସେକେଣ୍ଡ ଟାଇମ୍ ଆସିଲା ପରେ ଏଇଟା ବନେଇଛନ୍ତି। ବହୁତ ବଢ଼ିଆ ଜାଗାଟା, ବହୁତ ପିସଫୁଲ୍ ଜାଗାଟା, ବହୁତ ମାନେ ଇଣ୍ଟରେଷ୍ଟିଂ, ବହୁତ ମସ୍ତ ଜାଗାଟା। ଆପଣମାନେ ବି ଥରେ ଆସନ୍ତୁ। କିଏ କିଏ ଆସୁଛୁ ଦେଖିବେ ଆପଣମାନଙ୍କୁ। ଏମାନଙ୍କ ସହିତ ଆସିଥିଲି, ଦୁଇ ଜଣ ସହିତ। ପ୍ରଥମ ଥର ମୁଁ
ଆଚ୍ଛା।
ଏ ଜାଗା ଆସିଥିଲି। ସେଇ ସମୟରେ ବହୁତ କୁହୁଡ଼ି ହେଇଥିଲା। ଏବେ ବି ଟିକେ କୁହୁଡ଼ି କୁହୁଡ଼ି ଲାଗୁଛି, କିନ୍ତୁ ଏବେ ବି ଟିକେ କ୍ଲାରିଟି ଅଛି। ଆପଣମାନେ ଥରେ ଆସନ୍ତୁ ନିହାତି ଏ ଜାଗାକୁ। ଚାଲନ୍ତୁ, ଆପଣମାନଙ୍କୁ କ୍ୟାମେରା ବୁଲେଇକି ଦେଖେଇବି। ମାନେ ଦେଖିପାରିବେ, ଏଇଟା ହେଉଛି ଲାଇନ୍ ପଡ଼ାର, ଦାରିଙ୍ଗବାଡ଼ିର ଲାଇନ୍ ପଡ଼ା ଜାଗାଟା। ଏପଟେ ଯେଉଁ ଆସିବା ଜାଗା ରାସ୍ତାଟା, ଏପଟେ ଆମେ ଆସିଲୁ। ଏପଟେ ଆସିକି ଏପଟେ ଯଦି ଗଲେ ଆପଣମାନେ, ସେ ଏପଟେ ଆମର ସନସେଟ୍ ଭ୍ୟୁଟା, ଏପଟେ ବହୁତ ସାରା ଲୋକମାନେ ଆସନ୍ତି। ଏଠି ଦେଖାଯାଉଛି ଟିକେ ଟିକେ। ମୁଁ ଟିକେ ପାଖକୁ ଯାଇକି ଦେଖିବି ଆପଣମାନଙ୍କୁ। ଏପଟେ ଦେଖନ୍ତୁ ଦାସିକେତା, ଏଇଟା ହେଉଛି ଦାସିକେତା। ଦାସିକେତା ଯେଉଁ ଏଇଟା ଅଟୋପିଆନ କ'ଣ ସେଇଟା ବିଲ୍ଡିଂର ନାଁ ଭୁଲିଗଲି। ଦେଖନ୍ତୁ ଆପଣ, ବହୁତ ବଢ଼ିଆ ଦେଖାଯାଉଛି ଭ୍ୟୁ ମାଉଣ୍ଟେନ୍। ମୋର ଏତେ ଏବେ ଟିକେ ଏତେ କ୍ଲାରିଟି ଦେଖାଯାଉନି, ମାନେ ମୋବାଇଲରେ ବୋଲେ ଏତେ ତ ମୋର କ୍ୱାଲିଟି ମୋବାଇଲ ନାହିଁ। ଆଉ ଆପଣମାନଙ୍କୁ ଭଲ ଭ୍ୟୁ ଦେଖିବା ପାଇଁ ମୋର ଏତେ ଖାସ୍ କ୍ୱାଲିଟି କ୍ୟାମେରା ବି ନାହିଁ। ତେଣୁକରି ଆପଣମାନେ ନିଜେ ଆସିଲେ ନିଜେ ଆପଣମାନେ ଦେଖିପାରିବେ। ଏଇଟା ଅଛି ଯେଉଁଟାକି ପଡମ। ଏପଟେ ଯାଇକି ଆପଣମାନେ ରାନୀକେତା ଟକରମାଲା ଦେଇକି ଏପଟେ ଏମିତି ଆପଣମାନେ ବୁଲିକି ଆଇବେ। ଏପଟେ ଦାରିଙ୍ଗବାଡ଼ି ଏ ଭ୍ୟୁ ପଏଣ୍ଟ ଆପଣମାନେ ବୁଲିକି ଆସିପାରିବେ। ଦେଖନ୍ତୁ, ଏଟା ହେଉଛି ଦାରିଙ୍ଗବାଡ଼ି ମାର୍କେଟ ସବୁ ଦେଖାଯାଉଛି। ସୋ ବଢ଼ିଆ ପ୍ଲେସ୍ ଜାଗାଟା, ଆପଣମାନେ ବି ଥରେ ନିହାତି ଆସିବା ଦରକାର। ଦେଖନ୍ତୁ, ଏମାନଙ୍କ ସହିତ ମୁଁ ଆସିଛି। ଆଜି ଫାର୍ଷ୍ଟ ଟାଇମ୍ ବାଇକ୍ଟା ଉପରକୁ ନେଇକି ଆଇଲି। ଏକ ଲାଗୁଥିଲା ଗେର୍, ତଥାପି ମୁଁ ଆସିଲି। ପ୍ରଥମ ଥର ଆସିଥିଲି ଯେତେବେଳେ ସେ ଅଧା ରାସ୍ତା ରଖିକି ଯାଇଥିଲି। ଦେଖନ୍ତୁ, ଏଇଟା ପ୍ରକାର ସିଡ଼ି କରିଛନ୍ତି। ଆପଣମାନେ ଉପରକୁ ଯାଇକି ମଧ୍ୟ ଫଟୋ ଉଠା ଟିକେ କରିପାରିବେ। ଚାଲନ୍ତୁ, ସେ ସନସେଟ୍ ଭ୍ୟୁଟା ଦେଖିବେ ଆପଣମାନେ। ବହୁତ ସାରା ଲୋକମାନେ ଆସିକି ସେଠି ଫଟୋ ଉଠା ଉଠି କରନ୍ତି। ଚାଲନ୍ତୁ ଦେଖିବେ, ଏମାନେ ସବୁ ହିରୋମାନେ ଆସିଛନ୍ତି। ଏମାନଙ୍କର ଏବେ ବର୍ତ୍ତମାନ ରିଲ୍ ସୁଟିଂ ଚାଲିଛି। ଏମାନେ ସବୁ ହିରୋମାନେ, ଆକ୍ଚୁଆଲି ନ୍ୟୁ ହିରୋମାନେ ସବୁ ଦେଖିପାରୁଛନ୍ତି। ଇଏ ହେଉଛି କ୍ୟାମେରାମ୍ୟାନ୍। ଦେଖନ୍ତୁ ଆପଣମାନଙ୍କୁ, ଏଇଟା ହେଉଛି ସନସେଟ୍ ଭ୍ୟୁଟା। ଆପଣମାନେ ସବୁ ଜାଣିଥିଲେ ଦାରିଙ୍ଗବାଡ଼ି ସନସେଟ୍ ଭ୍ୟୁଟା ହେଉଛି ଏଇଟା। ଦେଖୁଛନ୍ତି, ସବୁ ବହୁତ ସାରା ବଙ୍ଗାଳୀମାନେ, ବହୁତ ସାରା ଲୋକମାନେ ଆସନ୍ତି ଏପଟେ ହେଇକି। ଏପଟେ ଏମିତି ପ୍ରଥମା ଯିବା ରାସ୍ତା ଏପଟେ ଦେଖୁଛନ୍ତି ଆପଣମାନେ।
ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ନିହାତି ଭାବରେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ ବୋଲି ଆଶା କରୁଛି। ଦେଖନ୍ତୁ, ଆପଣମାନେ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କୁ, ଆପଣ ଫ୍ରେଣ୍ଡସ୍ମାନଙ୍କୁ। ଏ ଜାଗା ଏ ପ୍ରକାର ଯଦି ଭ୍ୟୁ ଆପଣମାନେ ଦେଖିବାକୁ ଚାହାନ୍ତି, ତେବେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ ବି ନିହାତି ସେୟାର କରନ୍ତୁ ଭିଡ଼ିଓ ସବୁ, ବହୁତ ସାରା ଲୋକମାନେ କେମିତି ଦେଖିପାରିବେ। ଆଉ ଯେଉଁମାନେ କି ସ୍ପେଶାଲ ଏ ପ୍ରକାର ମାଉଣ୍ଟେନ୍ ଭ୍ୟୁ ଦେଖିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଆପଣମାନେ ଏ ଭିଡ଼ିଓଟା ସେୟାର କରନ୍ତୁ। ହଉ, ଫାଇନାଲ୍ ଆପଣମାନେ ସବୁ ମୋର ଭିଡ଼ିଓ ଦେଖିଲେ, ଯେମିତିକି ଚାରିଆଡ଼େ ଭ୍ୟୁ ଅଛି, ବଢ଼ିଆ ସୁନ୍ଦର ଜାଗାଟା, ମସ୍ତ ଜାଗାଟା ଦାରିଙ୍ଗବାଡ଼ି। ଆପଣମାନେ ଥରେ ଆସନ୍ତୁ। ସ୍ପେଶାଲ ଆପଣମାନଙ୍କୁ ମୁଁ ଗୋଟେ କହିବାକୁ ଚାହୁଁଛି, ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବେ।
ଆଚ୍ଛା।
ହଁ, ଯଦି ଆପଣମାନେ ଯେତେବେଳେ ବର୍ଷା ଛାଡ଼ିଲା ପରେ ଖରା ହେଇଥିବ, ସେଇ ସମୟରେ ଯଦି ଆପଣମାନେ ଆସିବେ ଜାଗାକୁ ବୁଲିବା ପାଇଁ, ବହୁତ ସନସେଟ୍ ବହୁତ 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 ମାନେ ମୁଣ୍ଡ ଖରାପ ଦେଖାଯିବ ଆପଣମାନଙ୍କୁ। ଆଉ ଦାରିଙ୍ଗବାଡ଼ିର ଏଇଟା ମଷ୍ଟ ଟୁ ହାଇଡ୍ ପ୍ଲେସ୍ ଜାଗାଟା। ଆପଣମାନେ ବି ଥରେ ଆସନ୍ତୁ ନିହାତି ବୁଲିବା ପାଇଁ। ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଯଦି ଆସିବେ ଏ ଜାଗାକୁ ଥରେ ଆସିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ଇଣ୍ଟରେଷ୍ଟ ଲାଗିବ। ଆପଣମାନେ ମନ ସବୁ କୁଲ୍ ହେଇଯିବ। ଯଦି ଆପଣମାନେ ଯଦି ଦୁଃଖ ଥିବ, ବହୁତ କୁଲ୍ ହେଇଯିବ। ଯେତେ ଦୁଃଖ ଥିଲେ ବି ଟିକେ, କାହିଁକିନା ଏଇଟା ହେଉଛି ହାଇଟ୍ ଜାଗାଟା, ତେଣୁକରି ସବୁଆଡ଼େ ଦେଖାହେଉଛି। ମାନେ ହଁ, ସେଠି ସୁଲୁସୁଲିଆ ପବନ ଆଉ ଥଣ୍ଡା, ଆଉ ଯେଉଁଟାକି ସବୁଆଡ଼େ ମେଘ, ସବୁଆଡ଼େ ଗାଁ ପର୍ବତ ସବୁ ଦେଖାଯାଉଛି, ବିଲ ପାହାଡ଼ ସବୁ ଦେଖାଯାଉଛି। ସେଇଟା ହେଉଛି ଏଠିର ଖାସ୍ କ୍ୱାଲିଟି। ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ସମସ୍ତଙ୍କୁ। Bye bye.
ହଁ, ଏ ମଝି।
ନମସ୍କାର। କାଲି ଫୋନ୍ କରିଥିଲା, 9ଟା ଅଧେ ହେଇଥିଲା, 9ଟା।